ଏ ରାଣୀ ପଣ୍ଡା,
ଏ ରାଣୀ ପଣ୍ଡା, ଦେବି ଦିଟା ଅଣ୍ଡା, ଅଣ୍ଡା ଦିଟା ଯିବ ଫାଟି, ତୁ ଶଳାଟି ଦବୁ ଚାଟି।
ମୁଁ କଣ ଶୁଣିଲି ତୁ ବିଷ ଖାଇ ମରିବୁ ବୋଲି କହୁଛୁ? ଆଁ, ବିଷ ଖାଇ ମରିବୁ? ତୁ ମଲେ ବି ତୋ ଇଜ୍ଜତ ଯିବ, ତୋ ବାପା ମାର ଇଜ୍ଜତ ଯିବ। ତୁ ମଲା ପରେ ସବୁ ଖବର ବାହାରିବ। ତୁ ମୋ ସାଙ୍ଗରେ କ'ଣ କରିଛୁ କ'ଣ ନାହିଁ ସବୁ ଟିକନିକ୍ ବାହାରିବ, ଟିକନିକ୍ ବାହାରିବ। ବାହାରିଲା ପରେ ତାପରେ ଭୁଲ କରିଛୁ, ସାମ୍ନା କରିବୁ। ମୁଁ ବି ତୋ ପାଇଁ ଭେନ୍ କାଟିଥିଲି, ତୋ ପାଇଁ ବିଷ ଖାଇଥିଲି, ତୋ ପାଇଁ ମୋ ଫ୍ୟାନରେ ଦଉଡ଼ି ଲଗେଇଥିଲି। ମନେ ଅଛି? ମନେ ଅଛି ନା ଭୁଲି ଯାଇଛୁ? କ'ଣ କହିଥିଲୁ? ତତେ ମୁଁ କହିଥିଲି କି ହାତ କାଟିବାକୁ? ତତେ ମୁଁ କହିଥିଲି କି ବିଷ ଖାଇବାକୁ? ତତେ ମୁଁ କହିଥିଲି କି ମଦ ପିଇ ଗଡ଼ିବାକୁ? ତତେ ମୁଁ କହିଥିଲି କି ଫ୍ୟାନରେ ରସି ଲଗେଇବାକୁ? ହୁସିଆର ହେଇକି ରହ, ସାମ୍ନା କର। ଗାଣ୍ଡରେ ପାଣି ଅଛି, ସାମ୍ନା କରିବୁ। ବିଷ ଖାଇ କ'ଣ ମରିବୁ ବେ? ମୁଁ ବି ବିଷ ଖାଇବାକୁ ତୋ ପାଇଁ ପଛେଇ ନଥିଲି, ସବୁ କିଛି ତୋ ପାଇଁ କରିଛି। ବିକ୍ରମ ଭାଇ, କ'ଣ ତମେ ପ୍ଲାନ୍ ଚଲେଇଛ ରାଣୀ ପଣ୍ଡା ଉପରେ ଏସିଡ୍ ମାଡ଼ କରିବ ବୋଲି? ଆଁ, ଓ ମେଡ଼ିସିନ ଦୋକାନ କରିଛ ନାଇଁ? ତମ ଦୋକାନରେ ଏଗୁଡ଼ାକ ବହୁତ ଥିବ। ଆଁ, ବହୁତ ଇଞ୍ଜେକ୍ସନ୍ ରଖିଥିବ, ପଏଜନ୍ ଇଞ୍ଜେକ୍ସନ୍, କୁଆଡ଼ୁ କ'ଣ କରିକି ରାଣୀ ପଣ୍ଡାକୁ ମାରିବା ପାଇଁ ନାଇଁ? ବହୁତ ରାଗ ତମର। ହାଁ, ଭିତରକୁ ଯିବାକୁ ରେଡ଼ି ହେଇଯିବୁ। ଆଜି ବି ଓଡ଼ିଶାବାସୀଙ୍କୁ କହିଦେଉଛି, ମୋର ଗୋଟାଏ କିଛି କ୍ଷତି ହବ ସେଥିପାଇଁ ବିକ୍ରମ, ବିକାଶ, ସେ ମହେଶ, ତାର ଯେତେ ବାନର ସେନା, ତୋ ବନ୍ଧୁବାନ୍ଧବ, ତୋର ସମସ୍ତେ ଦାୟୀ ରହିବେ। ଆଜି ମୁଁ କହିଦେଲି, 4.5 କୋଟି ଓଡ଼ିଆ ଜାଣନ୍ତୁ। ମହେଶ, ମୁଁ ତ ଘର ଆଡ୍ରେସ୍ ଆଣି ସାରିଲିଣି। ଟିକେ ଲୁଣ ଫୁଣ ପାଣି କରିକି ରେଡ଼ି ରଖିଦେବୁ। ରାଣୀ ପଣ୍ଡା ଯାଉଛି, ଦବୁ ଟିକେ ପିଇବାକୁ ହେଲା। ଆଉ ତୋ ସନ୍ଧ୍ୟା ରାଣୀକି କହିଦେବୁ, ହେ କହିଦେବୁ ତ ସନ୍ଧ୍ୟା ରାଣୀ କି ରାଣୀ ମା ଆସୁଛନ୍ତି, ଛେରା ପହରା ପାଇଁ ରେଡ଼ି କର ହେଲା। ରହ, କୋଉ ମୁହୂର୍ତ୍ତରେ ତୋ ଦୁଆରେ ମୁଁ ଠିଆ ହେଇଯିବି ତୁ ଭାବି ନଥିବୁ, ଭାବି ନଥିବୁ। ମନେ ରଖ, ମୋ ବୟଫ୍ରେଣ୍ଡ ମୋ ସାଙ୍ଗରେ ବୁଲିବାକୁ ଯିବନି, ତୋ ସାଙ୍ଗେ ବୁଲିବାକୁ ଯିବ। ମୁଁ କହିବି ମୋ କଥା ଶୁଣିବନି, ତୋ କଥା ଶୁଣିବ। ଆଁ, ତାହେଲେ ତମ ଦି ଜଣ ବଣ୍ଡିଙ୍ଗ ବହୁତ ବଢ଼ିଆ। ଆଁ, ମୁଁ ମାଇକିନା ନଥିଲି ତାର, ତା ଗର୍ଲଫ୍ରେଣ୍ଡ ମୁଁ ନଥିଲି, ତୁ ଥିଲୁ ମହେଶ। ଆଉ ବାକି ରହିଲା ବିକ୍ରମ ଭାଇଙ୍କର ଆଇଡ଼ିଟା ଦେଖିବାକୁ ସୋସିଆଲ ମିଡ଼ିଆରେ, ତାଙ୍କ ନମ୍ବର ଭାଇରାଲ କରିବାକୁ ଏବଂ ତାଙ୍କ ଘର ଆଡ୍ରେସ୍ ଭାଇରାଲ କରିବାକୁ ଏବଂ ତାଙ୍କର ବାପା ଏବଂ ମାଙ୍କର ଫଟୋ ଭାଇରାଲ କରିବା ପାଇଁ। ସେଇଟା ବି ଖୁବ୍ ଶୀଘ୍ର ହବ, ଖୁବ୍ ଶୀଘ୍ର ହବ, ଖୁବ୍ ଶୀଘ୍ର ହବ। ବିକ୍ରମ, ବିକାଶ, ରେଡି ହେଇକି ଥା, ରେଡି ହେଇକି ଥା। ଉତ୍ତର ଦବୁ ମତେ, ତୋ ନନା ବୋଉଙ୍କ ସାମ୍ନାରେ ମତେ ଉତ୍ତର ଦବୁ। ତୋ ମାମୁଁ, ମାଇଁ, ଦଦା, ଖୁଡ଼ି, କକେଇ, ଭାଇ, ଭାଉଜ ଯେତେ ଅଛନ୍ତି ସମସ୍ତଙ୍କ ଆଗରେ ମତେ ଉତ୍ତର ଦେବାକୁ ରେଡି ହେଇକି ଥା। ତୋର ବହୁତ ଆଟିଚ୍ୟୁଡ଼, ଇଗୋ ନାଇଁ? ହୁଁ, ତୋ ଇଗୋ ଆଟିଟ୍ୟୁଡ଼ ଯଦି ମୁଁ ସବୁ ଭାଙ୍ଗି ନ ଦେଇଛି ଶଳା ମୋତେ କହିବୁ। କିଏ ତୋ ପିଠିରେ ପଡ଼ିବ ତାଙ୍କୁ ଟିକେ ନେଇକି ଆସିବୁ, ସାଙ୍ଗରେ ନେଇକି ଆସିବୁ। ଯେଉଁମାନେ ତୋତେ ବୁଦ୍ଧି ଦଉନାହାନ୍ତି, ବୁଦ୍ଧି ଦେଉଛନ୍ତି, ତତେ ଟ୍ରେନିଂ ଦେଇଛନ୍ତି। ରାଣୀ ପଣ୍ଡା କ'ଣଟା କରିବ ବା, କ'ଣ କରିବ? କରିଆ ସାଲୁ କନା କରିଦେବି। ଯେଉଁମାନେ ତୋତେ ବୁଦ୍ଧି ଦେଇଛନ୍ତି ତାଙ୍କୁ ସାଙ୍ଗରେ ଧରିବୁ, ମୋ ସାମ୍ନାକୁ ଆସିବୁ। ସବୁ ଖୋଳତାଳ ହେଇ ତଦନ୍ତ ହବ, ସବୁ ଖୋଳତାଳ ହେଇ ତଦନ୍ତ ହବ। ଦେଖିବା ତୋ ଶ୍ୱଶୁର ଘର ଲୋକଙ୍କ ପାଖରେ କେମିତି କଥା ପହଞ୍ଚିବନି ଶଳା। ପର ବୁଦ୍ଧିରେ ପଡ଼ିକି ମୋତେ ଛାଡ଼ିଛୁ, ତ ପର ବୁଦ୍ଧିଆ ଛଡ଼େଇଦେବି, ସବୁ ଛାଡ଼ିଯିବ। ଭିତରକୁ ଯିବାକୁ ରେଡ଼ି ହେଇକି ରହ। ମୁଁ ସମୟକୁ ଅପେକ୍ଷା କରିଥିଲି, ସମୟ ମୋ ପାଇଁ ଆସିଗଲା।
ବୁଝିଲୁ? ଏଥର ଖେଳୁଡ଼ା ବଢ଼ିଆରେ ହବ। ବ୍ୟସ୍ତ ହନା, ବ୍ୟସ୍ତ ହନି। ମୋ ସାଙ୍ଗରେ ପଙ୍ଗା ନେଇଛୁ, ସାମ୍ନା କରିବାକୁ ରେଡ଼ି ହେଇଯା। ତୁ ତୋର ବାନର ସେନା ଯେତେ ତତେ ବୁଦ୍ଧି ଦେଇକି ମୋ ଠାରୁ ତତେ ଅଲଗା କରିଛନ୍ତି, ତୋ ଫୋନ, ତୋ ବାନର ସେନାର ସମସ୍ତଙ୍କର ମୁଁ ଗୋଟି ଗୋଟିକିରି ତନା ଘନା କରି ହିସାବ କିତାବ ନେବି। ଯେଉଁ ଦୋକାନ ଖଣ୍ଡେ କରିକି ରାଣ୍ଡି ଲଫଡ଼ା କରୁଥିଲୁ, ସବୁର ମୋତେ ଜଣେଇବୁ, ସବୁ ଜଣେଇବୁ। ଯେତେ ଯୋଉଠି ଯାହା ଖେଳ କରିନୁ ସବୁ ତୋର ବାହାରିବ। ତୁ ଯୋଉ ଓକିଲକୁ ଧରିକି ଖେଳ କରିବୁ, ସେ ଓକିଲ ଦୁଆରେ ମୁଁ ପହଞ୍ଚିବି, ଦେହରେ ପେଟ୍ରୋଲ ଢାଳି ଡିଆସି ଲଗେଇବି। ମୋତେ ଚିହ୍ନିନୁ ତୁ କିଏ? ସିଧା ତୋ ବାପା ମା ବନ୍ଧୁବାନ୍ଧବ ସମସ୍ତଙ୍କୁ ନେଇକି ଆସିବୁ। ମୋ ଘର ଲୋକ, ମୋ ବନ୍ଧୁବାନ୍ଧବ ସବୁ ରେଡି ହେଇକି ଅଛନ୍ତି, ବ୍ୟସ୍ତ ହନା। ଖେଳ ଖେଳିଛୁ, ସାମ୍ନା କରିବାକୁ ରେଡି ହେଇକି ରହ। ଯଦି ଝାରପଡ଼ାରେ ଚକି ନ ପେସେଇଛି ତତେ, ସେଟା ମୋ ନାଁ ବି ରାଣୀ ପଣ୍ଡା ନୁହଁ। ସବୁର ଟିକି ନିକି ହିସାବ ଦବୁ, କିତାବ ଦବୁ, କଣ କରୁଛୁ କଣ ନାହିଁ ସବୁ ବାହାରିବ। ଭାବିଛୁ ମହା ଚାଲାକ ତୁ ନାଇଁ? ତୋ ଚାଲାକିଗିରି ମୁଁ ଛଡ଼େଇ ଦେବି, ସବୁ ଛଡ଼େଇ ଦେବି। ତୋର ସବୁ ବାନର ସେନାକୁ ଧରିବୁ, ସମସ୍ତଙ୍କୁ ନେଇକି ଆସିବୁ, କଥାବାର୍ତ୍ତା ହବା ଆମେ ଜାଗା ମୁଣ୍ଡରେ। ମନେ ରଖିଥା, ତୁ ଯାହାକୁ ବାହା ହବୁନୁ ସେ ଟୋକି ମତେ ଭଲ ଭାବରେ ଚିହ୍ନିଥିବ। ତା ବଂଶ ବୁନିୟାଦି, ତା ବାପା ମା ସମସ୍ତେ ରାଣୀ ପଣ୍ଡା ଭଲ ଭାବରେ ଚିହ୍ନିଥିବେ। ମନେ ରଖ, ତୁ କେମିତି ସେ ଟୋକିକି ବୁଝେଇବୁ ମୁଁ ବି ଦେଖିବି। କେମିତି ଶ୍ୱଶୁର ଘର ଲୋକଙ୍କୁ ବୁଝେଇବୁ ବାହା ହବୁ ମୁଁ ବି ଦେଖିବି। ହେ ବିକ୍ରମ, ମୁନମୁନ କୁଆଡ଼େ ଗଲା? ଆଁ, କୁଆଡ଼େ ଗଲା ମୁନମୁନ? ଗୋଟି ଗୋଟି କିରି ସବୁ ବାହାର କରିବି ମୁଁ। ଦୋକାନ ବନ୍ଦ କରି ମୁନମୁନୁ ସାଙ୍ଗରେ କୁନ କୁନ ହଉଥିଲୁ। ଆଁ, ଓହୋ, ଭଲ ସାଇଜିଆ ବଡି, ବାଳ ଗୁଡାକ ଭଲ ଥିଲା ନାଇଁ? ହଉରେ ପୁଅ, ରହିଥା, ଗୋଟି ଗୋଟି କରି ସବୁ ବାହାର କରିବି। ସେ ଭୀମଟାଙ୍କି ଏରିଆରେ ରାଣୀ ପଣ୍ଡା କାଳି ତାଣ୍ଡବ ପକେଇବ, ମନେ ରଖ। ମୁନୁ ମୁନୁ ସାଙ୍ଗରେ ଚୁମା ଚାଟି କରୁଥିଲୁ ପଡ଼ିଆ ଭିତରେ ଦୋକାନ ବନ୍ଦ କରି। ଆଉ ପିଇସା ତୋର ଥିଲେ ନା ଥିଲେନି ବା? ଥିଲେଟି ପିଇସା? ବାହାଘର ପାଇଁ ଭଲ ଆଇସ୍କ୍ରିମ୍ ଖୋଜୁଥିଲୁ ନାଇଁ? ଶ୍ୱଶୁର ଘର ଲୋକ ଖାଇଥାନ୍ତେ, ରାଣ୍ଡି ସ୍ତ୍ରୀ ଖାଇଥାନ୍ତା। ହୁଁ, ଯଦି ତୋ ବାହାଘରରେ ଘଣ୍ଟ ଢାଉଁ ଢାଉଁ ନ କରିଛି, ମୋ ନାଁ ବି ରାଣୀ ପଣ୍ଡା ନୁହଁ। କେତେ ପ୍ରକାର ରୋଷେଇ କରି ଖାଇବାକୁ ଦେବୁ ତୋ ଶ୍ୱଶୁର ଘରକୁ, ତୋ ରାଣ୍ଡି ମାଇକିନାକୁ ମୁଁ ବି ଦେଖିବି। ତୁ ପାତାଳରେ ବାହା ହେଲେ ବି ରାଣୀ ପଣ୍ଡା ତୋ ପତ୍ତା ଲଗେଇବ, ବାହାଘରରେ ଖେଳ କରିବ। କେମିତି ତୁ ବାହା ହେବୁ ମୁଁ ଦେଖିବି।